ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ କୃଷିଭିତ୍ତିକ ପର୍ବ ଲୋହରୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଶରଣଜିତ ସିଂ ଏବଂ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଲୋହରୀ ଶୁଭେଚ୍ଛା ଜଣାଇଥିଲେ। ପରେ ପଞ୍ଜାବୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କିଟ୍ର ବହୁ ଅଧିକାରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Lohri is a symbolic of the harvest season, and basically the produce of the harvest is been given back to the fire, which is symbol of our God Sun. KIT में लोहड़ी फेस्टिवल हम कई सालों से मना रहे हैं और ये एक ट्रू पिक्चर है। वास्तविक तौर से देखा जाए तो हमारे visionary founder, beloved founder sir Samant sir जो इसको प्लान किए हैं, इस तरह के फेस्टिवल्स हम सेलिब्रेट करते हैं साल भर। ये एक मैसेज कन्वे करता है पूरे दुनिया को कि हमारे यहाँ पे सभी धर्म, सभी समुदाय, सभी वर्ग के लोगों को सम्मान, प्यार और समानता और समरसता के साथ इस यूनिवर्सिटी में हम एक दूसरे के साथ मिल के रहते हैं।
ଆମ ଦେଶର କୋଣ ଅନୁକୋଣରେ ସବୁ ଷ୍ଟେଟ୍ର ପିଲାମାନେ ଏଠାରେ ପାଠ ପଢ଼ନ୍ତି ଏବଂ ଏହା ସହିତ 64ଟା ଦେଶର ପିଲାମାନେ ମଧ୍ୟ କିଟ୍ରେ ପାଠ ପଢ଼ୁଛନ୍ତି। ସେଥିପାଇଁ ପ୍ରତିବର୍ଷ ଆମେ ସବୁ ପର୍ବ, ଆମ ଦେଶର ଯେତେ ପର୍ବ ସବୁ ପାଳନ କରୁ। ସେହିପରି ଲୋହରୀ ମଧ୍ୟ ଏକ ପର୍ବ, ଯେଉଁ ପର୍ବ ଆମର ଏଠାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆମର ପଞ୍ଜାବୀ ଭାଇ ଭଉଣୀମାନେ, ଆମର ଷ୍ଟୁଡେଣ୍ଟମାନେ, ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ପାଳନ କରନ୍ତି।